ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ନୟାଗଡ଼ ଜିଲ୍ଲାର ଖଡ଼ୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ମହାସଂଘର ରାଜ୍ୟ ସଭାପତି ପ୍ରସାଦ ମେଣ୍ଡୋଲି, ଉପସଭାପତି ସୁମନ ଅଲ୍ଟିଆ, ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ଉପସଭାପତି ପାଣଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆ ଓ ଅମରେନ୍ଦ୍ର ଛୁଆଲସିଂଙ୍କ ତତ୍ତ୍ୱାବଧାନରେ ଖଡ଼ୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ବାରମ୍ବାର ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଡ୍ରାଇଭର ମହାସଂଘର 11 ଦଫା ଦାବିରୁ 8 ଦଫା ଦାବିକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ଦାବି ପୂରଣ ହୋଇନାହିଁ। ସରକାର ଯଦି ଇଲେକ୍ସନ ପୂର୍ବରୁ ଡ୍ରାଇଭର ସଂଘର ଦାବିକୁ ପୂରଣ ନ କରନ୍ତି, ତାହେଲେ ଡ୍ରାଇଭରମାନେ ନିର୍ବାଚନରେ ସରକାରଙ୍କୁ ସାହାଯ୍ୟ କରିବେ ନାହିଁ ଏବଂ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।